ଭାଇ, ମୁଁ ଘରକୁ ଟିକେ ଯିବି।
ଆରେ, ଏତେ ଗୁଡାଏ କାମ ଅଛି, ତୁ କେମିତି ଛାଡିକିରି ଯିବୁ, ମୁଁ ବୁଝିପାରୁନି।
3 ମାସ ହେଲାଣି ଘରକୁ ଯାଇନି। ଯଦି ଆଜି ନ ଯିବି, ଆଜି ଏଡ଼େ ବଡ଼ ଦିନରେ ଯଦି ନ ଯିବି, ମୋ ଭଉଣୀ ମୋ ଉପରେ ରାଗିବ ଭାଇ।
ମୁଁ ବୁଝୁଛି, କଣ ରାକ୍ଷୀ ଆଜି ବିକିଲେ ଆମେ କିଛି ପଇସା ଲୋକମାନଙ୍କୁ ଦବା, ତାଙ୍କଠୁ ବାକି ଆଣିଛେ ଧାର। ତ ଆଜି ରାକ୍ଷୀ ସରିଯାଉ, କାଲିକି ଯିବୁ ତୁ।
ନାଇଁ ଭାଇ, ଆଜି ମୋ ଭଉଣୀ, ଆଜି ଯଦି ଆଜି ପରିଆ ଦିନରେ ଯଦି ମୁଁ ନ ଯିବି, ଆଜି ମୋ ଭଉଣୀ ରାଗିବ ଭାଇ ଆଜି।
ଆଉ ତୁ ଯଦି ସେଥିପାଇଁ କହୁଛୁ, ତ ସବୁଦିନ ପାଇଁ ତୁ ଛୁଟି ନେଇକିରି ଯାଇପାରିବୁ।
ଠିକ ଅଛି, ମୁଁ ଯାଉଛି ଭାଇ।
ଓକେ ଭାଇ।
ହ୍ୟାଲୋ।
ହ୍ୟାଲୋ ଭାଇ।
ହଁ ଦିଦି।
ତୁ କେତେବେଳେ ଆସିବୁ?
ହଁ, ଯାଉଛି ଯାଉଛି। ଆଜି ଯେମିତି ବି ହଁ 10ଟା ଅଧେ ଭିତରେ ତୋ ପାଖରେ ମୁଁ ପହଞ୍ଚୁଛି। ହଁ।
ହଉ, ଠିକ ଅଛି। ହଉ, 10ଟାରୁ 11ଟା ହେଲେ ମୁଁ ତୋ ସାଥିରେ ଆଉ କଥା ହେବିନି।
କ'ଣ କରିବି? ଲେଟ୍ ହେଲାଣି, ଗାଡ଼ି ବି ଗୋଟେ ଆସୁନି, କେମିତି ଯିବି? ଆଜି ଯଦି ନ ଯିବି, ବହୁତ ସେ ରାଗିଥିବ, ମୋ ସହିତ ଆଉ କେବେ ବି କଥା ହେବନି। କ'ଣ କରିବି? ପ୍ଲିଜ୍ ଭାଇ, ଅର୍ଜେଣ୍ଟ ଅଛି ଭାଇ, ମୋତେ କେମିତି ବି ଆଜି ଜଲ୍ଦି ଟିକେ ପହଞ୍ଚିବାକୁ। Thank you ଭାଇ।
କଣ ଏତେବେଳେ ହେଲାଣି, ଫୋନ କଲାନି, କିଛି ନାହିଁ, ଆସିଲାନି। ଫୋନ କରେ। ହ୍ୟାଲୋ।
ହ୍ୟାଲୋ।
ତୁ କେତେବେଳେ ଆସିବୁ ରେ?
ହଁ ଦିଦି, ପଳେଇଲିଣି ପଳେଇଲିଣି, ଯାଉଛି ଯାଉଛି, ହଁ।
10ଟାରୁ 11ଟା ହେଲାଣି।